ସଇଦାକୁ ଭାଙ୍ଗିଲୁ ଦେଖିଆ।
ମୋବାଇଲ।
ସ୍ପିକର ଫିକର ପୁରା ଷ୍ଟାଇଲ ପୁରା ଘର।
ମୋବାଇଲ କିଏ ଆଣିବ, ତା ଉପରେ ସିଏ ଆଣିଦବ।
ଚାଲ।
ଘର ଭଡା ଦବ। ଏ ନଗଦଉଡା ଲାଇଭରେ ଦେଖାଉନି।
ଡ୍ରାଇଭର ଦେଖା ହେଲା, ଚଲା। ଟେକେ ଉପରୁ ଟେକେ, ଉପରୁ ଟେକେ।
ଏ ନାଇଁ ରେ, ନାଇଁ ରେ। ଏ ଜାଲ ତଳେ ଜାଲ ଡଙ୍ଗା ତଳେ।
ଏ ପଛୁ ଆଗକୁ ନାଇଁ।
ଏ ବୁଲଉନୁ।
ଚଲା ଚଲା ଚଲା।
ଆଉ ଆସିବନି, ଛାଡ଼ିବ।
ହଁ।
ପବନ ତ ଚାଲିଲା ନାହିଁ, କ'ଣ ଶୁଖି ଯାଇଥିଲା ସେଇଠି।
ଶୁଖି ଯାଇଥିଲା, ଚେଟ ଲାଗିଥିବ ଆଉ ପାଣି ଅଛି।
ଏବେ ପାଣି ଅଛି, ସେଥିପାଇଁ ଆଇଛି।
ଆଗରୁ ଏଠି ଜାଲ ପଡେ।
ଟେକ, ଉପରୁ ଟେକ।
ଏ ଠିଆ ହନା, ବେଳ ବୁଡ଼ିଯିବ, ଶୀଘ୍ର କାଢ଼। ସମସ୍ତେ କାଢ଼ିକି ମାଛ କାଢ଼ ଫଟାଫଟ, ଠିଆ ହନା କିଏ କାହାକୁ।
ଅଳିଆ ନାହିଁ, ଏ ଗେଣ୍ଡାରା ଖାଲି ଗଡ଼େଇ ଦେଲେ ଢଳିଯିବ।
ବିରୁ, ଆଉ ଏପଟ ଖାଇକି ଆଇଲୁ।
ବଡ଼ କଣ୍ଟିଆ ପଳାଇ।
କାଢ଼ି ଦେ ସେ ମାଛଟା।
ଭଲ ମେନ୍ଧ।
ଖାଲି ହଦ ପୁରା।
ହତୁରା ପଡ଼ିଥାନ୍ତା ହେଲେ।
ପାଣି ରହିଯାଇଛି ତଳ ପାଣି ଚାଲୁ।
ହୁଁ।
ତାପରେ ବି ହୁଏ ସେମିତି ଗୋଟେ ଚାଲୁ ଧାରା ବୁଝୁନି ମାଛ।
ହଙ୍ଗା।
କଣ ପୁରା କଣ ହେଇଛି ନା ମୁଁ କେହି କହିନି।
ସେ ପଳେଇଥାନ୍ତା।
ରାଗନି ଦେଖୁନି।
ସେ ମରିଯାଇଛି ବୋଲି ରହିଛି, ନହେଲେ ସେ ଯେତେବେଳେ ଯାଆନ୍ତାନି।
କେତେବେଳେ ଯାଇଛି? ରାଗନି ଏଇଟା ମିଠା କଣ୍ଟା ନା।
ରାତିରେ ଟିକେ ଖଣ୍ଡିଆ ମଣ୍ଡିଆ ହେଇଯିବ କଣ୍ଟିଆରେ ଆଉ।
ରାତିରେ ପୁରା ମୁଁ ଚଢ଼ିଗଲି ଡାକନା, ସେ ଉପର କଣ୍ଟା ଶଳା ପଶିଗଲା ଏତିକି ଯାକେ, ସମ୍ପୂର୍ଣ୍ଣ କଣ୍ଟା ପଶିଗଲା ମୋ ପାଦରେ। ଭିଡ ହେଇକି ପିଇସା କାଢୁছে କର ତ ଦେଖରେ, ସେ ଚିରଚିରି ଯାଉଥାଏ ଶଳା।
ଆସିବନି, ସେ ପ୍ଲାସ୍ ଧରି ଭିଡ଼ିବ।
ଟିକେ ଉଠେଇରେ ମଦ ନିଶାରେ ପକେଇଥିଲି ଆଉ।
ସମସ୍ତେ ମଦ ପିଉଥିଲେ।
ତୁ ଗୋଟେ ମଦୁଆ ହେଇଯାଉ ଟିକେ ଏ ହାତରେ।
ସେ ପୁରା ଖିଅ ସଫା ହେଇଗଲା। ଆକୁ 2-3 ଦିନ ଛାଡ଼ିକି ଥରେ ମାରିବ।
ଧରିକି ଇଏ ଏମିତି କରୁନୁ।
ଜୁଆର ଚିନିବା ଦରକାର ନା। ଅଖାଡୁଆ କରି ଫୋପାଡୁ ପଳେଇଲା ସେ ମାଛ।
କୋଉଠି ପଳେଇ?
ଲିପୁ ନା ଯାହା ହେଲେ ସେ ଆସିବ। ଇଏ କିଛି ହବନି, ମୁତି ଦେ ତା ହାତ ଉପରୁ, କିଛି ହବନି। ମୁତି ଦେ, କିଛି ହବନି। ଇଏ କୋଉଟା କଲର ହେଲା ନା?
ସେଇ ମିଠା କଣ୍ଟିଆ କଲର
ସେଇ ହଉଛି ଜଳନ।
ବେଶୀ ତାଙ୍କରି ଗାଁରେ ଯୋଉ ସେ ସୁଟା ମାରି ବୁଲି ଆସି ନା।
ଇଏ ମାଛ ଦେଖିବ ମାନେ ଆଉ
ଏ ନେ କାଢ, ଏ କାଢ।
ସବୁ ତଳି ମାଛ ଖାଲି।
ତୁମେ ସିଟେଇ ଥିଲେ ମାଛ ପାଇଥାନ୍ତ।
କୋଉଠି?
ସିଟେଇ।
ହଁ, ସବୁଠି।
ସେଠି କୋଉଠି ଆସିବ?
ସେଠି ବିନା ଜୁଆରେ, କିନ୍ତୁ ସେଠି ବଡ଼ ବଡ଼ ପଡ଼ିବ ମାଛ।
ସେଠି ବି ଡନ୍ ଅଛନ୍ତି କଳା ପୁରାଣ କଣ୍ଟିଆ ଯୋଉ ଡାକ ଶିକ୍ଷା।
ଡାଙ୍ଗରେ ବି ପଡ଼ିବ ସେଠି ଗୋଟେ।
ଦେଖୁନୁ ଜାଲୁ ଧରୁଛି କେତେ ବଡ଼ କରତ ଦେଖୁନୁ।
ଜାଲ କମ ରଗଡ଼ା ହେଇଛି ସେଇଠୁ ଆସିକି ଆଉଛି ହେଲା।
ନା, ଆଜି ସକାଳୁ ବିଚାର ଭୁଲ ଭାଲ ହେଇଛି ଆଉ ନା ଗଣେଶ ଭାଇ କହୁନୁ ହବ ସେଇଆ।
ଏଇ କାଣ୍ଟ ବଡ ହେଲେ କି କାଣ୍ଟ?
ତୋ ପାଇଁ କହିଦେଇଛି।
ବିଚାର ନା ବିଚାର ହେଇଥିଲା ସକାଳୁ ଆସିବେ, ଗଣେଶ ଭାଇ କହିଥିଲା ଦି ଜଣ ଟାଣିଦେବା ସବୁ ତଳେ
ଦେଖିବା ଆମର ବିଲାତି କଣ କରିବି। କଣ
ବେଳା ପଳେଇ ଆସିବା।
ଦିନ 10ଟାରୁ 11ଟା ଭିତରେ ପଳେଇ ଆସିବେ, ଖାଇ ପିଇ ଖେଳ କି ଯାହା କରୁଛ କର।
ସେ ପୁରା ଭଳିଆ ଏଇ
ହୁଁ।
ରାତିରେ କଣ ଯାଉଛୁ କାଲି ଯିବା।
କାଣ୍ଟ ନେଇଯିବା ଯିବା ବାଛିକି ଆଉ କଣ କରିବୁ?
ୟାଙ୍କର ଉଠିଛନ୍ତି ଫୋନ କିଏ ରିସିଭ୍ କରୁନାହିଁ, ସିଏ ଦୌଡ଼ିଛି ତେଲ ପାଇଁ ଯୋଗାଯୋଗ କରିକି ତାର କରି ଆସିଗଲେ ଏମିତି ଆଉ।
ବଡ଼ କାଣ୍ଟ କହିଲୁ। ମାଛ ନା ଫାଚ ଯିବ ନହେଲେ ଖାଇବ।
ମାମୁଁ ବୁଆଣ ବୁଆଣିଆ ବୁଝିକି ନେଇଗଲା ନା। ଲାଷ୍ଟ ଦିଲୁ ଆମକୁ ଜଣକୁ ଡାକି ନେଇଗଲା।
ମୁଁ ଦିଲୁ ଫୋନ କରି ଦିଲୁ ଉଠଉନାହିଁ। ମୁଁ କହିଲି ବୋଧେ ଛାଡ଼ିକି ପଳେଇଲେ।
ମୁଁ ଚା ଦୋଷୀ
ମୁଁ କହିଲି ବୋଧେ ଛାଡ଼ିକି ପଳେଇଲେ ସକାଳୁ, କୁଲୁ ବି କହିଥିଲି।
ଦିଲୁ ଗାଲେଇକି ଶୋଉଛି, ଉଠୁନାହିଁ। ମୁଁ ତାଙ୍କୁ ଯାଇକି ପୁଣି ସିଏ କ'ଣ ଆଜି ଆଇଥାନ୍ତା?
ସେ ଜାଣି ଶୁଣିଆ ନିଦ।
ମୋ ସକାଶରୁ ଆଇଲେ,
ଠାକୁରଙ୍କ କଥା କହୁଛି, ଜାଲ କତିରେ ମୁଁ ଅଛି, ଆଜି ଆସିନଥାନ୍ତା ସେ ବନ।
ମୋ ସକାଶରୁ ଆଇଲେ,
ମୁଁ ପୁଣି ଯିବାରୁ ତାକୁ ଡାକି ନେଇକି ଆଇଛି।
ତଥାପି ଆସିନଥାନ୍ତା।
ମତେ କହୁଛି ସାର୍ଟିଫିକେଟ ପାଇଁ ଯିବ, ଆଜି ରବିବାର କୋଉ ଶଳା ଦୋକାନ ଖୋଲିବ?
ଏଇ କିଏ
ଦୋକାନ ଖୋଲିବ ନା ସ୍କୁଲ ଖୋଲିବ?
ସାର୍ଟିଫିକେଟ୍ ଦୋକାନରେ ମିଳୁଛି ରେ, ତମ ଗାଁରେ ମିଳୁଥିବ ନୁହଁ?
ମିଳି ଯାଇପାରେ କୋଉଠି।
ଖାଲି ଦେଖୁନ।
ଆରେ କଣ ପଡିଥିଲା?
ଇ ଶଳା ଇଏ ଦୁଃଖ ମୁଁ କହୁଛି ଯାଇଥିଲ ଇଏ ବାଟକୁ ପିଇସରା ସେ
ଏରା ବାଧ୍ୟ ଏଥିରେ ଯାଉଛନ୍ତି ନା ଜାଲ ଫେରିବାକୁ, ଜାଲ ପ୍ରକୃତରେ ମନ ଦେଇକି ଆଉଛନ୍ତି।
ମୁଁ ଆଇଲି ବୋଲି ପିଇସା କହିଲା ତାର ଗୋଡ଼ ଦେଖି ସେଇଥିପାଇଁ ଆଇଲି।
ବିରାଳ ଇଏ ଟୁଟର ହେଇ ବୁଲୁଛି ଆଉ
ତିନି ଜଣ
ରିଙ୍କୁ କହିଲା ମୁଁ ମୋର ଇଏ ହେଇଛି ପଇସା ମୁଁ ରିଙ୍କୁ
କି ଦେଖିଲି ତାହେଲେ କର ଦେଖା। କାଇଁ
ସେତିକି ମାଛ ତ ସେ ଦି ଜଣ କାଢ଼ିବେ, ଦୌଡ଼ା ଫୋଡ଼ା ଜାଲ ସବୁ ପାଣି ହେଇଛି, ଦୌଡ଼ା ଫୋଡ଼ା ମାରିବେ ସେ। ଆସ, ତା ଗୋଡ଼ ହଉ।
ୟାକୁ କ'ଣ ପକଉଛୁ ବେ?
ଏସବୁ କଣ୍ଟିଆ ପଛରେ।
ମିଠା କଣ୍ଟିଆ।
ଚାଲ ଚାଲ ଚାଲ।
ଛାଡ଼ିକି ଜାଲ ପୁରୀ ଆସିବ।
ଯା ପଳା।
ଯା ବା ଟେଙ୍କୁ ଗଲାବେଳେ ଯିବା ବା, ଚାଲ ଯିବା ପୁଣି ଖେଳିବାକୁ।
ଆସ ହେଇ।
କିଏ ଖେଳୁଛୁ ବଲ ବ୍ୟାଟ?
ଏ କାଢି କସି ଦଉଛି। ଏ ର ଛାଇ ବାଜିବ।
ସୁତି ମାଛ ବା।
ଓ ର ର, କିଛି ଇଏ କରନି।
ଯାଉଛୁ।
ରଞ୍ଜିଆ, ପଳେଇ ଆସ।
ହଁ ହଁ, ମୁଁ ଯାଉଛି, ଚାଲ ଧୁଆ ଧୁଇ କର।
ହଁ, ସେ ଡାଙ୍ଗରେ ସବୁ ଆଣିଲୁ। ଆଇଛି ଢଙ୍ଗାଟା ମୁଁ ଆଣିଥିଲି। ଡାଙ୍ଗରେ କଣ ଗୋଟା ଇଏ ଆଇଲାଣି।
ଟିକେ ମାଛ ଏଇଟା ଦେଖିବେ କେଇଥର କହିଲି।
ହେଇଯାଇଛି ସବୁ।
ହେ ରିଙ୍କୁ, ପଳା ପଳା, ଜାଲ ଦି ପଳା ଚାଲ।
ସେ କଣ
କ'ଣ ହେଇଗଲା ରେ ବିଶିଆ? ବିଶିଆ ମାଛ ପଳେଇଲା।
ଆସୁବା। सुबह सुबह हमारे कितना बड़ा लड़की है।
ରିଙ୍କୁ ମୁଣ୍ଡ ଉପରଟା ପଡ଼ିଥାନ୍ତା ଆଉ ହେଡସଟ୍ ଖାଇଥାନ୍ତା।
ରଥଯାତ୍ରା ପଇସା ଉଠେଇବାକୁ ପଡ଼ିବ।
ରିଙ୍କୁ କହୁଛି ପରା କି ସେ କଣ
ଚାଲ କାନ କରେ କରେ ଗଲା ଆଉ।
କି କହୁଛି କି ଏବେ
ଦିଲୁ ଫୋପାଡୁଛି ତା
ମୁଣ୍ଡ ଫୁଟ କାହିଁ
ହେଇଯିବ 5ଟା ଖଣ୍ଡେ ଗଲା।
ଆସ, ଜାଲ ଝଡ଼ା ହେଇଛି, ଫଟାଫଟ ପୁରେଇ ଆସ।
ସୁବୁନା ମୁହଁକୁ ମାରିଦେଲା।
ଜାଲ ଝଡ଼ା ଟାଇମରେ କ'ଣ 10-20 ମିନିଟ୍ କାମ।
ସୁବୁନା ମୁହଁକୁ ଏମିତି ଡାଙ୍ଗରା ଖେପାଜରେ ପଡ଼ିଛି। ସୁବୁନା ଏମିତି ଗଳିକି ଦେଖୁଛି ଖେପାଜରେ କିଏ ଦେଇଲୁ। ରିଙ୍କୁ ଯିବ ଖାଇ ପିଇ ମାଛ ଉଠେ ମାଛ ନାହିଁ କି?
ହେଲା।
କହିଲା କହିଲୁ ଆଉ ଛାଡ଼ି ଦେଇକି
କିଏ କଣ୍ଟିଆ
ବୁଝିଲୁ, ଦୌଡ଼ା ମୋର ଆଜି ସରିବନି ତୋର।
ରବିବାର ଆଉ ଜୋର ଶୁଣ ଦେଖୁଛି।
ପିଲି ଚାଲ ମାରି ଦେଇ ଆସିବ। ଜଣେ ପିଲି ଚାଲ ନଥିବ।
ए देना, ए दे दे, ए आचार्य तेरे वास्ते देना।
ସେ ଦୌଡ଼ା ଟାଣି ଦେବ ବୋଲିଛି।
ଏ ଡିଅଁ ବେ।
ସ୍ଲୋ କରେ, ନଙ୍ଗର ପକା। ଏ ଶଳା କେଳା ଉପରେ ଚଢେଇ ଦବ। ଇଆଡ଼େ କର, ଇଆଡ଼େ କର।
ପକେଇବି। ଏ ପକେଇବି।
ହଁ, ପକା।
ଏ ଦୌଡ଼ା ଧରି ଲାଗିଲା ଫ୍ୟାନ୍।
ଛାଡ଼ା କି ଜଳନ୍ତା।
ସେଇଠୁ ଡେଇକି ଆସି କହୁଛ ଟୁକା, ତମେ ସେ ସୁଲ ପାଉଡେ କଥା।
ପାଗଳ କେମିତି ଡେଇଁ ପଡ଼ିଥାନ୍ତି, ଭାସି କେମିତି ବେଙ୍ଗ ବୁଲାଲା ପେଟ କାଢି।
ଲୋକ।
ଆଉ ଭିଡିଓ।
ଡଙ୍ଗା ଉପରେ ବସି ଡଙ୍ଗା ବେଡ଼ା ଗଳି ପଇଲା।
ମାଛ ଡାଲ ଡେରି କର ନା।
ଖୋଲୁନୁ।
କଣ ଇଏ କଥା କହିବାକୁ ଆଇଛି?
ଏ ଗାଡି କରନା, କମ୍ପ୍ୟୁଟର ସହିତ ସେଟ୍ ହେଇଯିବ।
ଇଏ କା ଗାମୁଛା?
କି ମାଛ ଯିବ?
ଅଛି ଅଛି, ଗୋଡ଼ ଉପରେ ପଡ଼ିବ।
କାଇଲି ଟିକେ ମାଛ ଲାଗିଛି।
ନା, କିଛି ଏଥର।
ଖେପା ମୁହଁ ଫିଟା ହେଇନା।
ନା, ସେ ଠିକ ଫିଟା ହେଇଛି।
ଗୋଟେ ମାରା 500 ଅଛି।
ତା କଣ୍ଟା ନ ଭାଙ୍ଗି କାଇଁ ପୁରେଇଛୁ?
ପକା।
ଏ କଣ୍ଟିଆ ଲାଗିଛି।
ଏକାଥର ଗୋଟେ ମା ରଙ୍ଗୁଆ ସବୁ ଯାକୁ ଦଣ୍ଡିକି ପକା।
ଭାଇ, ଡେମାଗି ଯଦି ବାହାର କରିଦଉନା ତାକୁ।
ଚପ ଥିଲ ତଳେ।
ହଁ, ହେଇଠି ରହ।
ରଖିକି
ଆଗେ ଡେମା ଉଠେଇ।
ଭଳିଆ।